ତେବେ ଦର୍ଶକ ବନ୍ଧୁ, ଆଇପିଏଲ୍ ଶେଷ ହୋଇଛି। ପ୍ରତିବର୍ଷ ଏହି ଟୁର୍ଣ୍ଣାମେଣ୍ଟରୁ ନୂଆ ତାରା ଉଭା ହେଉଛନ୍ତି। ଏହି ବର୍ଷ ମଧ୍ୟ ସମାନ କିଛି ଘଟିଛି। ଆଇପିଏଲ୍ର 18ତମ ସିଜନରେ ଜଣେ ଯୁବ ଖେଳାଳିଙ୍କୁ ଦେଖାଯାଇଥିଲା, ଯିଏ ମାତ୍ର 14 ବର୍ଷ ବୟସରେ ଜଣେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ଦ୍ୱାରା ଆଇପିଏଲ୍ରେ ଦ୍ରୁତତମ ଶତକ ହାସଲ କରିଥିଲେ। ସେହିପରି ଅନ୍ୟ ଖେଳାଳିମାନେ ମଧ୍ୟ ଅଛନ୍ତି। କେତେକ ନିଜର ବ୍ୟାଟିଂ ଏବଂ କେତେକ ନିଜର ବୋଲିଂରେ ସମସ୍ତଙ୍କୁ ପାଗଳ କରିଛନ୍ତି। ତେବେ ଆସନ୍ତୁ ଜାଣିବା ଆଇପିଏଲ୍ରେ ଏହି 10 ଜଣ ଖେଳାଳି ଯିଏ ବହୁତ ଦୃଢ଼ ପ୍ରଦର୍ଶନ କରିଛନ୍ତି। ତେବେ ପ୍ରଥମ ନମ୍ବରରେ ଅଛନ୍ତି ସାଇ ସୁଦର୍ଶନ। ସାଇ ସୁଦର୍ଶନ ଏହି ବର୍ଷ ଚମତ୍କାର ବ୍ୟାଟିଂ କରିଥିଲେ। ସେ ଏହି ବର୍ଷ 15ଟି ମ୍ୟାଚ୍ରେ 54.21 ହାରରେ 759 ରନ୍ କରିଥିଲେ। ସୁଦର୍ଶନ ଛଅଟି ଅର୍ଦ୍ଧଶତକ ଏବଂ ଗୋଟିଏ ଶତକ କରିଥିଲେ। ସୁଦର୍ଶନ ଏହି ବର୍ଷର ଅରେଞ୍ଜ କ୍ୟାପ୍ ଜିତିଥିଲେ। ଦ୍ୱିତୀୟ ନମ୍ବରରେ ଅଛନ୍ତି ପ୍ରସିଦ୍ଧ କ୍ରିଷ୍ଣା। ପ୍ରସିଦ୍ଧ କ୍ରିଷ୍ଣା ଏହି ବର୍ଷ ପର୍ପଲ କ୍ୟାପ୍ ବିଜେତା ଥିଲେ। ସେ ସର୍ବାଧିକ ୱିକେଟ୍ ନେଇଥିଲେ। ପ୍ରସିଦ୍ଧ 15ଟି ମ୍ୟାଚ୍ରେ 19.52 ହାରରେ 25ଟି ୱିକେଟ୍ ନେଇଥିଲେ। ତେବେ ତୃତୀୟ ନମ୍ବରରେ ଅଛନ୍ତି ବୈଭବ ସୂର୍ଯ୍ୟବଂଶୀ। 14 ବର୍ଷୀୟ ବୈଭବ ଏହି ସିଜନରେ ଇତିହାସ ସୃଷ୍ଟି କରିଥିଲେ। ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କ ମଧ୍ୟରେ ଦ୍ରୁତତମ ଶତକ ହାସଲ କରିବାର ରେକର୍ଡ ତାଙ୍କ ନାମରେ ରହିଛି। ବୈଭବ ମାତ୍ର 35ଟି ବଲରେ ଶତକ ହାସଲ କରିଥିଲେ। ଏହି ବର୍ଷ ସେ ପ୍ରାୟ 207 ଷ୍ଟ୍ରାଇକ୍ ରେଟ୍ରେ ସାତଟି ମ୍ୟାଚ୍ରେ 252 ରନ୍ କରିଥିଲେ। ସର୍ବାଧିକ ଷ୍ଟ୍ରାଇକ୍ ରେଟ୍ ଥିବାରୁ ସେ ଟାଟା କର୍ଭ କାର୍ ମଧ୍ୟ ଜିତିଥିଲେ। ତେବେ ଚତୁର୍ଥ ନମ୍ବରରେ ଅଛନ୍ତି ଆୟୁଷ ମାହାତ୍ରେ। 17 ବର୍ଷୀୟ ଆୟୁଷ ଚମତ୍କାର ବ୍ୟାଟିଂ କରିଥିଲେ। ଏହି ସିଜନରେ ବଦଳ ଖେଳାଳି ଭାବରେ ଆସିଥିବା ଆୟୁଷ ସାତଟି ମ୍ୟାଚ୍ ଖେଳିଥିଲେ। ଏହି ସମୟରେ ସେ ପ୍ରାୟ 189 ଷ୍ଟ୍ରାଇକ୍ ରେଟ୍ରେ 240 ରନ୍ କରିଥିଲେ। ତେବେ ଏହି ଲିଷ୍ଟରେ ପଞ୍ଚମ ନମ୍ବରରେ ଅଛନ୍ତି ପ୍ରିୟାଂଶ ଆର୍ଯ୍ୟା। ପ୍ରିୟାଂଶ ଡେବ୍ୟୁ ସିଜନରେ ଜଣେ ଅନକ୍ୟାପ୍ ଖେଳାଳିଙ୍କ ଦ୍ୱାରା ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ପ୍ରିୟାଂଶ 17ଟି ମ୍ୟାଚ୍ରେ ପ୍ରାୟ 180 ଷ୍ଟ୍ରାଇକ୍ ରେଟ୍ରେ 475 ରନ୍ କରିଥିଲେ। ଏହି ସମୟରେ ସେ ଏକ ଚମତ୍କାର ଶତକ ମଧ୍ୟ ହାସଲ କରିଥିଲେ। ତେବେ ଏହି ଲିଷ୍ଟରେ ଷଷ୍ଠ ନମ୍ବରରେ ଅଛନ୍ତି ଦିଗ୍ବେଶ ରାଠି। ଡାହାଣ ହାତୀ ଲେଗ୍ ସ୍ପିନର ଦିଗ୍ବେଶ ତାଙ୍କ ଡେବ୍ୟୁ ସିଜନରେ ଚମତ୍କାର ବୋଲିଂ କରିଥିଲେ। ସେ 13ଟି ମ୍ୟାଚ୍ରେ 30.64 ଆଭରେଜରେ 14ଟି ୱିକେଟ୍ ନେଇଥିଲେ। ତେବେ ଏହି ଲିଷ୍ଟରେ ସପ୍ତମ ନମ୍ବରରେ ଅଛନ୍ତି ବିପ୍ରାଜ ନିଗମ। ବିପ୍ରାଜ ଏହି ବର୍ଷ ତାଙ୍କ ବ୍ୟାଟ୍ ଏବଂ ବଲ୍ ଉଭୟର ଚମତ୍କାର ପ୍ରଦର୍ଶନ କରିଥିଲେ। ବିପ୍ରାଜ ଏହି ସିଜନରେ 142 ରନ୍ କରିଥିଲେ। ଏହା ବ୍ୟତୀତ ସେ ବୋଲିଂରେ ମଧ୍ୟ 11ଟି ୱିକେଟ୍ ନେଇଥିଲେ। ତେବେ ଏହି ଲିଷ୍ଟରେ ଅଷ୍ଟମ ନମ୍ବରରେ ଅଛନ୍ତି ଶଶାଙ୍କ ସିଂ। ଶଶାଙ୍କ ଏହି ସିଜନରେ ବହୁତ ଭଲ ବ୍ୟାଟିଂ କରିଥିଲେ। ସେ 17ଟି ମ୍ୟାଚ୍ରେ 50 ଆଭରେଜରେ 350 ରନ୍ କରିଥିଲେ। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ 153.50 ଥିଲା। ତେବେ ଏହି ଲିଷ୍ଟରେ ନବମ ସ୍ଥାନରେ ଅଛନ୍ତି ପ୍ରଭସିମରନ ସିଂ। ପ୍ରଭସିମରନ ଏହି ବର୍ଷ ବହୁତ ଭଲ ବ୍ୟାଟିଂ କରିଥିଲେ। ସେ 17ଟି ମ୍ୟାଚ୍ରେ ପ୍ରାୟ 33 ହାରରେ 549 ରନ୍ କରିଥିଲେ। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 160.52। ତେବେ ଏହି ଲିଷ୍ଟରେ ଦଶମ ନମ୍ବରରେ ଅଛନ୍ତି ଅନିକେତ ବର୍ମା। ଅନିକେତ ତାଙ୍କର ଡେବ୍ୟୁ ସିଜନରେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ଅନିକେତ ନଅଟି ଇନିଂସରେ ପ୍ରାୟ 30 ହାରରେ 204 ରନ୍ କରିଥିଲେ। ଏହି ସମୟରେ ତାଙ୍କର ଷ୍ଟ୍ରାଇକ୍ ରେଟ୍ ଥିଲା 160.62।